ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛୁ ଗାଧୋଇବା ପାଇଁ। ମୋତେ ଥଣ୍ଡା ହେଇଛି, ସେଥିପାଇଁ ଟିକେ ବ୍ଲଗ୍ ଆସିବା ପାଇଁ ଲେଟ୍ ହେଉଛି। ମୋତେ ଥଣ୍ଡା ହେଇଛି, ହେଲେ ବି ମୁଁ ଏବେ ଗାଧୋଇବା ପାଇଁ ଆଇଛି। ମୋତେ ତ ମାନେ ଦିନେ ନ ଗାଧୋଇଲେ ମୋତେ ମାନେ ଜମାରୁ ଭଲ ଲାଗିବନି। ତ ଦେଖନ୍ତୁ, ଏମିତିଆ ଜାଗାକୁ ଆସିଛୁ। ଦେଖନ୍ତୁ, ମାନେ କେତେ ପାଣି ଅଛି ଦେଖନ୍ତୁ, ପୁରା ସମୁଦ୍ର ଭଳିଆ ଲାଗୁଛି। ଆଉ ଇଏ ହେଉଛନ୍ତି ଦେଖନ୍ତୁ ମୋ ଦଳ ଗୁଡ଼ା। ହାଇ କହିଦିଅ। ତ ଦେଖନ୍ତୁ, ଏମିତି ସବୁ ପାଣି ଅଛି, ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ହଂସପାଳ ଯେଉଁ ବ୍ରିଜ୍ ଅଛି, ଏଇଟା ଦେଖୁଛନ୍ତି, ହଂସପାଳ ବ୍ରିଜ୍ ତଳେ ଆମେ ଗାଧଉଛୁ। ଦେଖନ୍ତୁ, ଇଏ ହେଉଛି ଟାଙ୍କି ଆଉ ସେଟା ହେଉଛି ବ୍ରିଜ୍ଟା, ହଂସପାଳ ବ୍ରିଜ୍। ଦେଖନ୍ତୁ, ଏମିତି ସବୁ ହେଇଛି। ଆଉ ସେପଟେ ମାଛ ବି ବଣସି କରୁଥିଲେ ଲୋକମାନେ। ଏଇ ସେପଟେ ଦେଖନ୍ତୁ, ମାଛ ବଣସି କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏପଟେ ବି ଆମେ ଗାଧେଇବୁ ଆଉ ଏପଟେ ବି ଗାଧେଇବୁ। ଏଇଠି ଦେଖନ୍ତୁ, ମାନେ ବଡ଼ ମାନେ ସ୍ଲାବରେ ହେଇଛି, ମାନେ ଯିବା ଆସିବା ପାଇଁ। ଆଉ ଏଇଠି ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ବି ମାନେ ପୁରା ସୁବିଧା ଅଛି। ଏଇ ଦେଖନ୍ତୁ, ପୁରା ଏଇଠି କାଦୁଅ ନାହିଁ, କେବଳ ଅଛି କ'ଣ କହିଲେ ପଥର ସବୁ ଅଛି। ଏଇଠି ଦେଖନ୍ତୁ, ବଡ଼ ବଡ଼ ସବୁ ପଥର ଅଛି, ତା ଉପରେ ଜାଲି ମରା ହେଇଛି। କାହିଁକିନା ସେ ପଥର ଗୁଡ଼ାକ ଯଦି ମାନେ ଜୋରିଆ ମାନେ ପାଣି ଆସିବ, ସେ ପଥର ଗୁଡ଼ାକ ଓଲଟିକି ମାନେ ପଳେଇବ କହିକି ତା ଉପରେ ଜାଲି ମରା ହେଇଛି। ଆପଣଙ୍କୁ ବୋଧେ ଟିକେ ଟିକେ ଦେଖାଯାଉଥିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଲୁହାର ମାନେ ଜାଲି ଲାଗିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ମାନେ ଗାଧୋଇବା ପାଇଁ ପୁରା ମନ ପୁରା ଉଚ୍ଛନ୍ନ ହେଇଯାଉଛି। ଏ ଦେଖନ୍ତୁ, ଏଇଠି ପୁରା ଶିଉଳି ବି ପଡ଼ିଯାଇଛି ସିଆଡ଼େ ଯିବା ଆସିବା ପାଇଁ। ଦେଖନ୍ତୁ, ଆଉ ସେପଟେ ବି ଲୋକମାନେ ବଂଶୀ ପକାଉଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ଆରେ, କୁଆଡ଼େ ଯାଉଛୁ ସିଆଡ଼େ? ଆସ ଗାଧେଇବା, ଗାଧେଇବା। ତ ଥଣ୍ଡା ପାଣି, ଥଣ୍ଡା ତ ବହୁତ ଜୋରେ ଲାଗୁଛି। ଆପଣ ତ ଏବେ ଜାଣିଛନ୍ତି କି ଶୀତ ଦିନ ଏବେ ପହଞ୍ଚିଲାଣି। ଶୀତ ଦିନ ଯେହେତୁ ପହଞ୍ଚିଲା, ତ ପାଣି ବି ପୁରା ଥଣ୍ଡା ହେଇଛି। ତ ହେଲେ ବି ଗାଧେଇବି। ମୋତେ ତ ଥଣ୍ଡା ହେଇଛି ଏବେ ତ, ହେଲେ ବି ମୁଁ ଗାଧଉଛି। ତ ଏମିତିରେ ମୁଁ ମେଡ଼ିସିନ ବି ଖାଉଛି, କିନ୍ତୁ ଭଲ ହେଇନି। ତ ସେଥିପାଇଁ ଟିକେ ବ୍ଲଗ୍ ଆସିବା ପାଇଁ ଟିକେ ଲେଟ୍ ହେଉଛି। ଆଉ ମୋତେ ଯେତେବେଳେ ମାନେ ସମ୍ପୂର୍ଣ୍ଣ ଭଲ ହେଇଯିବ ଥଣ୍ଡା, ତ ସେତେବେଳକୁ ମୁଁ ଆହୁରି ମାନେ ଟ୍ରାଭେଲ୍ କରିକି ବ୍ଲଗ୍ ବନେଇବି ଆହୁରି। ତ ଦେଖନ୍ତୁ, ସେମାନେ ସେ କୁଆଡ଼େ ଯାଇଛନ୍ତି ସେ ବୁଲିବା। ଦେଖନ୍ତୁ ଏଠି ସେମାନେ ଦେଖନ୍ତୁ ସେପଟେ ଯାଇଛନ୍ତି, ତାହେଲେ ମୁଁ ବି ଯାଉଛି। ବାପରେ, ଥଣ୍ଡା ଲାଗୁଛି, ପାଣି ପୁରା ଥଣ୍ଡା ଲାଗୁଛି। ଆଉ ଶିଉଳି ବି ପଡ଼ିଯାଇଛି, ଆପଣ ଦେଖିପାରୁଥିବେ, ନୀଳ ନୀଳ ପୁରା ଶିଉଳି ହେଇଛି। ଏମିତିରେ ତ ଆମ ଘରେ ନଳକୂଅ ବି ଅଛି, କିନ୍ତୁ ନଳକୂଅରେ ଗାଧେଇବାର ଗୋଟେ ଭଲ ଲାଗୁନି। ଆଉ ଏପଟେ ଯେଉଁ ଆସିକି ମାନେ ସାଙ୍ଗସାଥି ପିଲା, ସାଙ୍ଗସାଥି ମାନେ କ'ଣ, ସେ ତିନି ଜଣ ହେଉଛନ୍ତି ମୋ ସାଙ୍ଗସାଥି। ତ ମିଶିକି ସବୁ ଗାଧେଇବାକୁ ମୋତେ ଭଲ ଲାଗେ। ଆଉ ନଳକୂଅରେ ଗାଧେଇବି ଏକୁଟିଆ, ସେଇଟା ମୋତେ ଭଲ ଲାଗେନି। ତ ସେଥିପାଇଁ ଇଆଡ଼କୁ ଆମେ ଆସିଛୁ ଗାଧେଇବା ପାଇଁ। ୟା ପୂର୍ବରୁ ଆମେ କେନାଲରେ ଗାଧଉଥିଲୁ, ପୁରୀ କେନାଲ। ସେଠି ଟିକେ ପାଣି ଶୁଖି ଯାଇଛି, ସେଥିପାଇଁ ଇଆଡ଼େ ପଳେଇ ଆସିଛୁ। ଦେଖିପାରୁଥିବେ, ଏପଟେ ତ ମାନେ କେତେ ପାଣି ଦେଖନ୍ତୁ, ଆପଣଙ୍କୁ ଯେମିତି ଦେଖେଇଲି। ଏପଟେ କିଛି ବସ୍ତା ଗୁଡ଼ାକ ରଖାହେଇଛି, ଦେଖନ୍ତୁ। ଏଇ ଯେଉଁ ବାଲି ଗଦା ଦେଖୁଛନ୍ତି, ଏଇ ବାଲି ଗଦା ସାହାଯ୍ୟରେ ଦେଖନ୍ତୁ, ସେପଟକୁ ବି ଲୋକମାନେ ଯାଉଛନ୍ତି ଚାଲି ଚାଲି। ସେମିତି ଇଏ ହେଉଛି କଉ ମାଛ, ଆପଣ ଯେମିତି ଦେଖିଲେ। ତ ଆମେ ଏତେ ଦିନ ପରେ ଆସିଛୁ, ତ ସେଥିପାଇଁ ଟିକେ ବୁଲାବୁଲି ଏଇଠି ଆମର ନଈରେ ଟିକେ ହେଇଗଲା। ଆମେ ତ ଭାଇ ଯୁଆଡ଼େ ପାଇବୁ ସିଆଡ଼େ ବୁଲିବୁ ନା କ'ଣ? କ'ଣ ହେଉଛି ଦେଖ। ଆଚ୍ଛା ଆଚ୍ଛା, କ'ଣ ଏଇଟା ତୁମକୁ ପୁରୀ ସମୁଦ୍ର ଭଳିଆ ଲାଗୁଛି? ଆସ ଆସ। ଡେ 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 ଡେ। ଶୀତ ଲାଗୁଛି? ଶୀତ ଲାଗୁନି, ବଢ଼ିଆ ଥଣ୍ଡା ଲାଗୁଛି। ଏ ଆସ ରେ, କୁଆଡ଼େ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବି ଗାଧେଇ ପଡ଼ିବି। ଏମାନେ ସବୁ ମାନେ ଡେଇଁଲେଣି, ଏବେ ମୁଁ ବି ଗାଧେଇବି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଗାଧଉଛି, ମତେ ଟିକେ ଶୀତ ଲାଗୁଛି। ବଢିଆ ଲାଗୁଛି, ବଢିଆ। ଅଫ୍ କରିଦେ।
ଏବେ ଦେଖନ୍ତୁ, ଆମେ ଏବେ ଗାଧଉଛୁ। ମାନେ ଆମେ ଦୁଇ ଜଣ ଏବେ ଗାଧଉଛୁ, ଆଉ ଦୁଇ ଜଣ ଗାଧେଇ ସାରିଲେ, ଗୋଟେ କ୍ୟାମେରାମ୍ୟାନ୍ ଆଉ ଗୋଟେ ସିଏ।
ମାନେ ଦୁଇ ଜଣ ଗାଧେଇ ସାରିଲେ, ଏବେ ଆମେ ଦୁଇ ଜଣ ଗାଧଉଛୁ। ଆଉ ଗାଧେଇବାର ଏଠି ଗୋଟେ ଅଲଗା ପ୍ରକାର ମଜା। ଆଉ ଘରେ ତ ନଳକୂଅରେ ଗାଧେଇଲେ ଏକୁଟିଆ କିଛି ମଜା ଆସିବନି, ସେଥିପାଇଁ ସମସ୍ତେ ଏଇଠି ଆଇଛୁ। ତ ଆପଣ ତ ଯେମିତି କହିଲି, ଆଉ ଦେଖିବା, ପାଣିଟା ତ ଟିକେ ଥଣ୍ଡା ଅଛି, ଚଳିବ। ଏବେ ଦେଖନ୍ତୁ, ଏବେ ଆମେ ଗାଧେଇ ସାରିଲୁ। ଏଇଠି ଦେଖନ୍ତୁ, ଆଉ ସେପଟେ ଦୁଇ ଜଣ ଯାଉଛନ୍ତି, ଦେଖିପାରୁଥିବେ ଏଇପଟେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।